ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଦ୍ୟା ଓ ଅବିଦ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ
ଉତ୍ତରାର୍ଦ୍ଧ, ଏଇଟା ପୂର୍ବାର୍ଦ୍ଧ।
ବିଦ୍ୟା ଆଉ ଅବିଦ୍ୟାର କେବଳ ସଂଜ୍ଞା ନିରୂପଣ କରିନାହାନ୍ତି, ବରଂ ତାର ଆବଶ୍ୟକତା ମଧ୍ୟ ଅନୁଭବ କରି ଅନୁଭବ କରେଇବାକୁ ଚାହିଁଛନ୍ତି ଯେ ଅବିଦ୍ୟା ଆବଶ୍ୟକ ବିଦ୍ୟା ପାଇବାକୁ, ଅଜ୍ଞାନତା ଆବଶ୍ୟକ ଜ୍ଞାନ ପାଇବାକୁ, ଅନ୍ଧାର ଆବଶ୍ୟକ ଆଲୋକ ପାଇବାକୁ, ପଙ୍କ ଆବଶ୍ୟକ ପଦ୍ମଫୁଲ ପାଇବାକୁ। ଏଇ କଥା ତ ଏଥିରେ ଚର୍ଚ୍ଚା ହେଇଛି। ଏବଂ ଜୀବନ ଆସିଛି ଦିବ୍ୟ ଜୀବନ ହେବାକୁ। ଏ ଜନ୍ମରେ ହଉ, 10 ଜନ୍ମରେ ହଉ, 50 ଜନ୍ମରେ ହଉ, ତାହା ତାର ଭବିତବ୍ୟ। ସେହି କଥାକୁ ଆଉ ଟିକେ ଏକ୍ସପିଡାଇଟ୍ କରିବାକୁ ଏ ଗ୍ରନ୍ଥ ଲେଖା ହେଇଛି। ଯାହା ମନକୁ ମନ ହଉଥାନ୍ତା, ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା, ସେଇ କଥାକୁ ଆଉ ଟିକେ ସହଜ ସରଳ ଶୀଘ୍ର କରିବାକୁ ଶ୍ରୀ ଅରବିନ୍ଦ ଏ ଗ୍ରନ୍ଥ ରଚନା କରିଛନ୍ତି। ତେଣୁ ସେଇଥିରେ ଆମର ସହଯୋଗ ବା ଆମର ଯେଉଁ ସାଧନା, ତାହା ଆମର ବ୍ୟକ୍ତିଗତ ଏବଂ ତାହା କରଣୀୟ। ଶ୍ରୀ ଅରବିନ୍ଦ ବାଟ ଦେଖେଇବେ ସିନା, ଆମ ପାଇଁ କ'ଣ ଚାଲିବେ? ହାତ ବଢ଼େଇବେ ସିନା, ଆମ ହାତ କ'ଣ ଭିଡ଼ିକିରି ନେବେ? ଆମେ ମଧ୍ୟ ହାତ ବଢ଼େଇବା ଦରକାର।
ସେମିତି ଅବସ୍ଥା ଆସିଲେ ସେ କାନ୍ଧେଇକି ବି ନେବେ।
ସେମିତି ଅବସ୍ଥା ଆସିବ ଡେରି।
ଯେମିତି ସାକ୍ଷୀ ଦେବା ପାଇଁ ମାନେ ମା ଥରେ ନେଇନଥିଲେ ସାଧକ ସାଙ୍ଗରେ ଯିଏ ଗଲେ।
ନାଇଁ, ଅପାତ୍ରରେ ସେ ଦେବେନି।
ନା, ଅପାତ୍ର ମାନେ
ଅପାତ୍ରରେ ଭଗବତ୍ତା ଦିଅନ୍ତିନି। ତାହେଲେ ତ କରିଦେଇଥାନ୍ତେ, ଦିବ୍ୟ ଜୀବନ କରିସାରନ୍ତେଣି। ପାତ୍ର ତ ମିଳୁନାହାନ୍ତି।
ସମର୍ପିତ ହେଇଥିବ।
କେତେ ଲୋକ ହେଲେଣି?
ତାକୁ ନେଇକି ଯିବେନି, ନେଇକି ବି ଯିବେ।
ଯଥାର୍ଥରେ ଜାଣିବାକୁ ହେଲେ ଆମକୁ ଆପଣା ଇଚ୍ଛାକୁ ହିଁ ଏକମାତ୍ର ଇଚ୍ଛା ବୋଲି ଆଣ୍ଟ କରି ବସିଥିବା ଅବିଦ୍ୟାଚ୍ଛନ୍ନ ବୁଦ୍ଧି ଦ୍ୱାରା ରଚିତ ବଦ୍ଧମୂଳ ଧାରଣା ଗୁଡ଼ିକୁ ଏକାବେଳକେ ଭାଙ୍ଗି ଦେବାକୁ ପଡ଼ିବ। ଜଗତ ଅସ୍ତିତ୍ୱର ତଥ୍ୟ ଗୁଡ଼ିକ ଆମକୁ ସ୍ୱାଧୀନ ଓ ସାବଲୀଳ ଭାବରେ ଅନାଇବାକୁ ପଡ଼ିବ। ସେ ତ ସେଇ କଥା କହୁଛନ୍ତି, ବୁଝିବାର କ'ଣ ଅସୁବିଧା? ଆମେ ଯାହା ବୁଝିଛୁ ତାହା ଠିକ୍ ବୁଝିନୁ ଜୀବନକୁ, ଠିକ୍ ବୁଝିନୁ ଜଗତକୁ। କାହିଁକି? ଅହଙ୍କାରରେ ଅଛୁ। ମୋ ଛାଞ୍ଚରେ ମୁଁ ମୋତେ ପକେଇଛି, ଅନ୍ୟମାନଙ୍କୁ ପକେଇଛି, ଏ ସାରା ଜଗତକୁ ପକେଇଛି। ସେଥିରେ ମୁଁ ବୁଝିବି କ'ଣ? ମୁଁ ଯଦି ମୋର ଛୋଟ ଛାଞ୍ଚରେ ମୁଁ ଛୋଟ କଥା ବୁଝିବି, କିନ୍ତୁ ବଡ଼ ଜିନିଷ ଏଠି ଅଛି, ମୋର ଅବିଦ୍ୟାଚ୍ଛନ୍ନ ବୁଦ୍ଧି। ତେଣୁ ଆମକୁ ତାକୁ ଛାଡ଼ିବାକୁ ପଡ଼ିବ। ଅର୍ଥ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମର ଯେଉଁ ନିମ୍ନ ଚେତନାରେ ଆମେ ଅଛୁ, ତାକୁ ଉଚ୍ଚ ଚେତନାରେ ପରିଣତ କରିବା ପାଇଁ ପ୍ରୟାସ ବା ପ୍ରଚେଷ୍ଟା ଆମକୁ କରିବାକୁ ହେବ, ସେଲ୍ଫ ଆନାଲିସିସ୍ ମାଧ୍ୟମରେ, ଯେ ମୁଁ କେତେ ପରିମାଣରେ ନିମ୍ନ ଚେତନାରେ ଅଛି ନା ହଁ ଅଛି। ମୋର କାହାର ଭଲ ଦେଖିଲେ ମୋ ଦେହଟା କ'ଣ ହେଇଯାଉଛି, ମୋର କ୍ରୋଧ ଅଛି, ମୋର ଈର୍ଷା ଅଛି, ମୋର ହିଂସା ଅଛି, ଏସବୁ ଅଛି। ଏଗୁଡ଼ା ମୋର ନିମ୍ନ ପ୍ରକୃତି। ନିମ୍ନ ପ୍ରକୃତି ହେଉଛି ଅଜ୍ଞାନତାର ଚିହ୍ନ। ନିମ୍ନ ପ୍ରକୃତି ହେଉଛି ଅବିଦ୍ୟାଚ୍ଛନ୍ନତାର ଚିହ୍ନ। ମୁଁ ଯଦି ତାକୁ ଡିଟେକ୍ଟ ନ କରିବି ନିଜେ ନିଜକୁ ବିଶ୍ଳେଷଣ କରିବା ମାଧ୍ୟମରେ, ତାହେଲେ ତାକୁ ଛାଡ଼ିବା ପାଇଁକି ମଧ୍ୟ ଆଗ୍ରହୀ ହେବି ନାହିଁ। ଏବଂ ଛାଡ଼ିବା ପାଇଁ ମୋର ପ୍ରଚେଷ୍ଟା ଯଥେଷ୍ଟ ନୁହେଁ, ମାଆଙ୍କର କୃପା ତା ସହିତ ଏକାନ୍ତ ଆବଶ୍ୟକ। ତେଣୁ ମୋତେ ସେ କହୁଛନ୍ତି ଆଗ ତାକୁ ଛାଡ଼ିବାକୁ ପଡ଼ିବ। କ'ଣ ମାଧ୍ୟମରେ? ନା ଆସ୍ପିରେସନ୍, ରିଜେକ୍ସନ୍, ସରେଣ୍ଡର ମାଧ୍ୟମରେ ମୋତେ ଛାଡ଼ିବାକୁ ପଡ଼ିବ। ମୁଁ ଯେପର୍ଯ୍ୟନ୍ତ ମୋର ଚେତନାର ରବରକୁ ଭିଡ଼ି ନାହିଁ, ଜମା ଭିଡ଼ି ହେବ ନାହିଁ। ସେ ସେମିତି ଥିବ, ସେମିତି ଯିବ, ପୁଣି ସେମିତି ଆସିବ। ତେଣୁ ତମକୁ ସାବଲୀଳ ଭାବ ଜଗତ ଅସ୍ତିତ୍ୱର ତାକୁ ଭାଙ୍ଗିବାକୁ ପଡ଼ିବ କ'ଣ ସଂକୀର୍ଣ୍ଣତାକୁ, ଏବଂ ଜଗତକୁ ଟିକେ ବଡ଼ ଦୃଷ୍ଟିରେ, ଟିକେ ଭିନ୍ନ ଦୃଷ୍ଟିରେ, ଟିକେ ବୃହତ୍ତର ଦୃଷ୍ଟିରେ ଦେଖିବାକୁ ପଡ଼ିବ। ଅନ୍ୟର କଷ୍ଟକୁ ଟିକେ ଅନୁଭବ କରିବାକୁ ପଡ଼ିବ, କଥାରେ ନୁହେଁ, ଅନୁଭବ ମାଧ୍ୟମରେ। ଅନ୍ୟ ପ୍ରତି ଶୁଭେଚ୍ଛା ଦେବାକୁ ପଡ଼ିବ ନିଜର ବଡ଼ ମନରେ। ଏଇ ତ ସାଧନା। ଡଙ୍ଗା ଭସେଇବା କ'ଣ ସାଧନା କି କଥା? ଦିବ୍ୟ ଜୀବନରେ ନାହିଁ କ'ଣ? ଦିବ୍ୟ ଜୀବନରେ ଯାହା ଅଛି କୋଉଠି ନାହିଁ। ଶୁଣିବା ଆମେ ଜଣେ ପାଶ୍ଚାତ୍ୟ ଲେଖକ କ'ଣ କହୁଛନ୍ତି ଦିବ୍ୟ ଜୀବନ ଗ୍ରନ୍ଥ ପଢ଼ି। ସାର୍ ରୋବର୍ଟ ବିଷ୍ଟୋ 1950 ମସିହାରେ କହିଲେ, "Reading the Life Divine is like turning of the globe wherein rightly understood is all there is to know." ତାର ଅର୍ଥ କ'ଣ ହେଲା? କହିଲା, ଦିବ୍ୟ ଜୀବନ ଗ୍ରନ୍ଥଟିକୁ ପଢ଼ିବା ଅର୍ଥ ସମଗ୍ର ପୃଥିବୀକୁ ପରିକ୍ରମା କରିବା, ସମଗ୍ର ଜଗତକୁ ମନ୍ଥନ କରିବା। ଯଥାର୍ଥରେ ସେଥିରେ ସକଳ ଜ୍ଞାତବ୍ୟ ବିଷୟ ରହିଛି, ସବୁ ଜାଣିବା ବିଷୟ ତା ଭିତରେ ଅଛି। ଆଉ ଯେତେ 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 ଦିଗ, ସବୁ ଦିଗର ସମନ୍ୱୟ ଏଠି ଅଛି। ଜଣେ ବ୍ରିଟିଶ ଅଧ୍ୟାପକ ଦିବ୍ୟ ଜୀବନ ପଢ଼ୁ ପଢ଼ୁ ଏତେ ଗଭୀର ଭାବରେ ନିମଗ୍ନ ହୋଇଗଲେ ଯେ ସେ ତାଙ୍କ କ୍ଲାସକୁ ଯିବାକୁ ଭୁଲିଗଲେ। ଛାତ୍ରମାନେ ଆସି ଡାକିଲାରୁ ତାଙ୍କର ସଚେତନତା ଆସିଲା। ଆଉ ସେ କହିଲେ ଯେ ଲାଇଫ୍ ଡିଭାଇନ୍ ପଢ଼ୁଥିଲେ, ଆଉ ଲାଇଫ୍ ଡିଭାଇନ୍ ପାଇଁ କହିଲେ, "No human being could have written this book." ସେ କହିଲେ ଯେ କେହି ମଣିଷ ଏ କଥା ଲେଖିପାରିବ ନାହିଁ। ଆହୁରି ବହୁତ ବହୁତ କଥା ଏଇ ଦିବ୍ୟ ଜୀବନ ଗ୍ରନ୍ଥ ଉପରେ ଅଛି, କାରଣ ଏହା ଗୋଟେ ପୃଥିବୀ ବିଖ୍ୟାତ ଗ୍ରନ୍ଥ। ଏହା ଗୋଟେ ତାତ୍ତ୍ୱିକ ଗ୍ରନ୍ଥ ନୁହେଁ, ଗୋଟେ ବ୍ୟାବହାରିକ ଗ୍ରନ୍ଥ। ଏହାକୁ 100 ଭାଗ ବୁଝି ନହେଲେ ମଧ୍ୟ ଯେତିକି ବୁଝି ହେଉଛି ସେତିକି କାର୍ଯ୍ୟ କରିବାର, କାର୍ଯ୍ୟରେ ଲଗେଇବାର କ୍ଷମତା ଆମର ଆସିନାହିଁ। ଯଥା ଆଜି ଦୁଇ ଧାଡ଼ିରୁ ଆମେ ଜାଣିଲୁ ଆମର ମନର ସଂକୀର୍ଣ୍ଣତାକୁ ଆମେ ପ୍ରଶସ୍ତ କରିବା ଦରକାର। ଏଥିରେ କ'ଣ ବୁଝିବାର ଅଛି? ଅସୁବିଧା କରିପାରୁଛୁ କି?
ନାଇଁ, ଅସୁବିଧା ଭିତରେ ରହୁଛି ଆମ ସଂକୀର୍ଣ୍ଣତାଟାକୁ କେମିତି କହିପାରୁନୁ।
ଆନାଲିସିସ୍ କରୁନୁ।
କହିଲେ that is different. ଥରେ ଯେ ଆମେ ତାକୁ ପଢ଼ିପାରୁଛୁ, ହୁଏତ କିଛି କିଛି ହୁଅନ୍ତା।
ସିଏ ତ ଶ୍ରୀ ଅରବିନ୍ଦ କହୁଛନ୍ତି।
ଆମେ ପୁରା ଟେକେନ୍ ଫର୍ ଗ୍ରାଣ୍ଟେଡ୍ କରୁଛୁ ଯେ
ହଁ, ସେଲ୍ଫ ଆନାଲିସିସ୍ ପ୍ରଥମ ପାହାଚ, ପାହାଚ ନୁହେଁ, ଏକଦମ ବିଗିନିଂ, ମୂଳଟା ହେଉଛି ପୂର୍ଣ୍ଣ ଯୋଗର ଯେ ସେଲ୍ଫ ଆନାଲିସିସ୍, ଆତ୍ମବିଶ୍ଳେଷଣ। ବରଂ କ୍ରୋଧକୁ ଆମେ କହୁଛୁ ଠିକ୍ ଅଛି, ମୁଁ ଯଦି କ୍ରୋଧ ନ କରିବି ମୋତେ କେହି ମାନିବେନି।
ନା, ମୁଁ ଆତ୍ମବିଶ୍ଳେଷଣ କ'ଣ, ଭାଇନାଙ୍କ ଆତ୍ମବିଶ୍ଳେଷଣ କଲେ ମୋର ତ ଲାଭ ହେବ, ମୁଁ ତାକୁ କେଉଁଠି ଖାଲରେ ପକେଇଦେଲି।
ନା, ସେ ପରା ନିଜ ଆତ୍ମବିଶ୍ଳେଷଣ ଆମେ କରୁନୁ, ବରଂ ଆତ୍ମସମର୍ଥନ କରୁଛୁ। ହେଲେ ସେଇ କଥା ରହିଯାଉଛି। ଆତ୍ମବିଶ୍ଳେଷଣ କଲେ ସେଇ ନିମ୍ନ ପ୍ରକୃତି ଗୁଡ଼ାକ ଡିଟେକ୍ଟ କରିହେବ। ଡିଟେକ୍ଟ କଲେ ସିନା କେଉଁ ଜାଗାରେ ମଶା ବସିଛି ସେଇଠି ସିନା ବାଡ଼େଇଲେ ହେବ। ଆଉ ମଶା ବସିଛି ବୋଲିକରି ଆଉ ଠାଏ ବାଡ଼େଇଲେ କ'ଣ ହେବ?
ସେ କଥା ସାର୍ କରିବାକୁ କେହି ଚାହିଁବେନି, କାହିଁକିନା ଭାରି କଷ୍ଟ ହେବ,
ସେଇ ତ ସାଧନା।
ଆମର ଯୋଉ ଧାରଣା ବଦ୍ଧମୂଳ ଅଛି, ସେଗୁଡ଼ାକୁ ଭାଙ୍ଗିବାକୁ ପଡ଼ିବ।
ଭାରି କଷ୍ଟ ହେବ, ଏଇଟା ସହଜ କଥା।
ସେଇ ତ ଆମେ ଯେତିକି କରିପାରୁନୁ, ଆଉ ବୁଝିବାରେ କ'ଣ ଅସୁବିଧା? ଯେତିକି ବୁଝୁଛୁ ସେତିକି ବି ସମ୍ଭବ ହେଉନି। ଅସ୍ତିତ୍ୱର ମୂଳ ସତ୍ୟ ହେଉଛି ଚେତନା। ଯେଉଁ ଏକ୍ଜିଷ୍ଟାନ୍ସ ଯାହା ଅଛି ତାକୁ କିଏ ଧରି ରଖିଛି? କନସିୟସନେସ୍ ହିଁ ଧରି ରଖିଛି। ତା ନହେଲେ ସେ ସବୁ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଆନ୍ତା।
ସାର୍, ଆମେ ଏଇଟାକୁ ରିପିଟ୍ କରୁନାହୁଁ ତ, ଏଇ ପାରାଗ୍ରାଫଟି ରିପିଟ୍ କରୁନାହାନ୍ତି ତ?
ସେ ଚେତନା।
ରିପିଟ୍ ହେଉଛି କି?
ହୁଁ, ମୋତେ ଲାଗୁଛି ରିପିଟ୍ ହେଉଛି।
ନା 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 ନା, ଏଇଟା ହେଇନି।
ଆପଣ ଆଉ କିଛି ଦୂର ଯାଆନ୍ତୁ ସାର୍ ଦେଖି।
ନା ନା ନା, ଏଇଟା ତ ପଢ଼ା ହେଇନି।
ନାଇଁ ନାଇଁ, ହଉ ହଉ, ତାହେଲେ ନେକ୍ସଟ।
ତେଣୁ ସିଏ କହୁଛନ୍ତି ଯେ ଲାଇଫ୍ ଡିଭାଇନ୍ ଅଛି, its fundamental fact is consciousness, which is power. ସବୁ ଭିତରେ ଗୋଟେ ଚେତନା ଅଛି ଆଉ ଚେତନା ହିଁ ଶକ୍ତି। ସିଏ ସବୁ କଥାକୁ ଧାରଣ କରୁଛି, ପୋଷଣ କରୁଛି, ପରିଚାଳନା ବି କରୁଛି। ବ୍ୟକ୍ତିର ଜୀବନକୁ ଗୋଟେ ଚେତନା ଓ ଶକ୍ତି ଆରମ୍ଭ କରିଛି, ପରିଚାଳନା କରୁଛି, ତାକୁ ମଧ୍ୟ ପୋଷଣ ପାଳନ କରୁଛି। ଖାଲି ବ୍ୟକ୍ତି ଚେତନା ନୁହେଁ, ଗୋଟେ ଗଛକୁ ହଉ, ଗୋଟେ ପାହାଡ଼କୁ ହଉ, ଗୋଟେ ସମୁଦ୍ରକୁ ହଉ, କିଏ ତ ଧରି ରଖିଛି। ଖାଲି ଧରି ରଖିନି, ତାକୁ ଠିକ୍ ଭାବରେ ତ ଚଳଉଛି ନା, ତାକୁ ଗୋଟେ ଚଳତ ଅବସ୍ଥାରେ ରଖିଛି। ଗୋଟେ ଗଛକୁ ଚଳତ ଅବସ୍ଥାରେ ରଖିଛି, କେବଳ ଧରି ରଖିନି। ଗୋଟେ ଜୀବକୁ ଖାଲି ଧରି ରଖିନି, ତାକୁ ଚଳଉଛି। କିଏ ପାଳନ କରୁଛି, ପୋଷଣ କରୁଛି, ତାର ରକ୍ଷଣାବେକ୍ଷଣ କରୁଛି, ତାର ସୁରକ୍ଷା କରୁଛି।
ପୋଷଣ କରୁଛି।
ଏସବୁ କଥା କିଏ କରୁଛି ନା ଗୋଟେ ଫୋର୍ସ, ଗୋଟେ ଶକ୍ତି ହିଁ କରୁଛି। ଏବଂ ଚେତନା ହେଉଛି ଶକ୍ତି। ଶକ୍ତି ଆଉ ଚେତନା, ଯେଉଁ କନସିୟସନେସ୍ ଆଉ ପାୱାର, ସେ ଗୋଟେ ମୁଦ୍ରାର ଦୁଇ ପାଖ। ଖାଲି ଚେତନା ଥିଲେ ହେବନି, ତା ଦେହରେ ଶକ୍ତି ବି ଦରକାର। ଆଉ ଦୁଇଟା ଯାକ କଥା ଗୋଟେ ମୁଦ୍ରାର ଦୁଇ ପାଖ, ଯିଏ ଏ ସମଗ୍ର ଜଗତକୁ ଚଳଉଛି। ଏବଂ ଆମେ ବାସ୍ତବରେ ଦେଖିବାକୁ ପାଉ ଯେ ଏଇ ଶକ୍ତି ତିନୋଟି ଭିନ୍ନ ଭିନ୍ନ ରୀତିରେ କାର୍ଯ୍ୟ କରୁଛି, ତିନୋଟି ଭିନ୍ନ ଭିନ୍ନ ବାଗରେ ସେ କାମ କରୁଛି। ଭାରି ସୁନ୍ଦର କରି ବୁଝେଇଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଚେତନା ଆଉ ଶକ୍ତି ପୃଥିବୀକୁ ଧରି ରଖିଛି, ଖାଲି ଧରି ରଖିନି, ଚଳେଇ ରଖିଛି। ଖାଲି ଚଳେଇ ରଖିନି, ଅଗ୍ରଗତି କରାଉଛି। ଖାଲି ଅଗ୍ରଗତି କରୁନି, ସୁରକ୍ଷିତ ବାଗରେ ମଧ୍ୟ ତାକୁ ସେ ସମୃଦ୍ଧ କରୁଛି। ହେଲେ କେଉଁ ବାଗରେ ନା ତିନିଟା ଡାଇମେନସନ୍, ତିନିଟା ପ୍ରକାରେ ସେ ତାକୁ କରୁଛି। ପ୍ରଥମ ପ୍ରକାର କ'ଣ ନା ଏଠାରେ ଯାହା କିଛି ଅଛି ସବୁରି ପଛରେ ଏକ ଚେତନା ରହିଛି। ଲାଇଫ୍ ଡିଭାଇନରେ କହିଲେ, first we find that there is a consciousness behind all, embracing all, within all, which is eternally, universally, absolutely aware of itself. ଗୋଟେ ବିରାଟ ଶକ୍ତି ସତରେ ଏ ଚଳେଇକିରି ରଖିଛି, ୟାକୁ ସୁରକ୍ଷିତ କରି ରଖିଛି। କିଭଳି ନା ତାକୁ ସବୁ ଏମ୍ବ୍ରାସିଂ ଅଲ୍, ସମସ୍ତଙ୍କୁ ସିଏ ଆଲିଙ୍ଗନ କରି ରଖିଛି। ବିହାଇଣ୍ଡ ଅଲ୍, ସବୁ ପଛରେ ବି ଅଛି, ସବୁ ପଛରେ, ବସ୍ତୁର ପଛରେ ଅଛି, ବ୍ୟକ୍ତିର ପଛରେ ଅଛି, ଘଟଣାର ପଛରେ ଅଛି, ପରିବେଶର ପଛରେ ଅଛି। ନହେଲେ ଯେତେ ଯେତେ ଘଟଣା ଘଟୁଛି, ଯଦି ତାର ପ୍ରଚ୍ଛଦ ପଟରେ ନଥାନ୍ତା ସେଇ ଶକ୍ତି ଆଉ ଚେତନା, ତାକୁ ସମ୍ଭାଳି ହୁଅନ୍ତା ନାହିଁ, ସହ୍ୟ କରି ହୁଅନ୍ତା ନାହିଁ। ଖାଲି ଜଗତର ପଛରେ ନୁହେଁ, ବ୍ୟକ୍ତି ଜୀବନର ପଛରେ ମଧ୍ୟ ସେ ଶକ୍ତି ଆଉ ଚେତନା ଭାବରେ ଅଛନ୍ତି। କେତେ କେତେ କ୍ଷତି ହେଇଯାଉଛି, ପିତାମାତାଙ୍କର ବିୟୋଗ ଘଟୁଛି, ତଥାପି ମଣିଷ ଅଛି। ଆହୁରି କେତେ କେତେ କ୍ଷତି ଜୀବନରେ ହେଉଛି, କିଏ? ସେଇ ଚେତନା ଆଉ ଶକ୍ତି। ସେଇ ଚେତନା ସବୁ କିଛିକୁ ଆବୋରି ଧରିଛି, ସବୁରି ଭିତରେ ରହିଛି, ସବୁ ଭିତରେ, ଏପରିକି ଦୁଃଖ ଭିତରେ ସିଏ, ଅନ୍ଧାର ଭିତରେ ସିଏ, ସେ ସବୁକୁ ଆଲିଙ୍ଗନ କରି ଅଛନ୍ତି। ମାଙ୍କର ଗୋଟେ ବାଣୀ ଅତି ଚମତ୍କାର ଅଛି। ମା କହିଲେ, for me everything in human life is mixed, nothing is completely good, completely bad. ଏ ଜୀବନରେ ଯେତେ କଥା ଘଟୁଛି ସବୁ ଭଲ ମନ୍ଦ ମିଶି ମିଶିକିରି ଅଛି। ଯାହାକୁ ଭାରତୀୟ ଚିନ୍ତା ଚେତନାରେ ସରଳରେ କୁହାଯାଏ, ଭଗବାନ ଯାହା କରନ୍ତି।
ପ୍ରାଣୀର ମଙ୍ଗଳ ପାଇଁ। ଇଏ ହେଉଛି ଭାରତୀୟତା, ଏଇ ହେଉଛି ତାର ଅସଲ ମହତ୍ଵ, ଯେ ସବୁ ଭିତରେ ଭଲ ମନ୍ଦ ମିଶିକିରି ଅଛି। ଯଦି କେହି ଯାଉନଥାନ୍ତେ ତାହେଲେ ଗୋଟେ ଘରେ ହେଲେ 50 ପୁରୁଷ ହୁଅନ୍ତା ତ? ହୁଅନ୍ତା। 200 ବର୍ଷର ଲୋକ, 150 ବର୍ଷର ଲୋକ, 100 ବର୍ଷର ଲୋକ, 80 ବର୍ଷର ଲୋକ ଚାଲିଲା ତ, ଆଉ କ'ଣ ଭଲ ହୁଅନ୍ତା? ତେଣୁ ସବୁରି ଭିତରେ ଅଛି ଏବଂ ଏକତ୍ୱ ଅନେକତ୍ୱ ଯେକୌଣସି ଅବସ୍ଥାରେ ହେଉ ପଛେ, ସେ ଏକ ବେଳେ ଥିଲାବେଳେ ବି ସେ ଅଛନ୍ତି,
ଏକତ୍ୱ ବହୁତ ଭିତରେ
ବହୁତ ଭିତରେ ବି ସେଇ ଅଛନ୍ତି, ମିଶି ମିଶିକିରି ଅଛନ୍ତି ଏବଂ ପ୍ରକୃତ ସମସ୍ତଙ୍କୁ ଧରି ରଖିଛନ୍ତି। ଯାହା ଆମେ କହୁଛୁ ବିଷ୍ଣୁ ଶବ୍ଦର ଅର୍ଥ କ'ଣ? ବ୍ୟାପ୍ନୋତି ବେବେଷ୍ଟି ଇତି ବିଷ୍ଣୁ। ଯିଏ ବ୍ୟାପିକିରି ଅଛନ୍ତି ଆଉ ବେଢ଼ିକିରି ଅଛନ୍ତି ଏ ପୃଥିବୀକୁ, ସିଏ ହେଉଛନ୍ତି ବିଷ୍ଣୁ। ସେହି ଚେତନା ସବୁ କିଛିକୁ ଗଲା, ଯେ କ'ଣ ଗଲା, ସିଏ ଏକ, ସିଏ ପୁଣି ହେଇଛନ୍ତି ଅନେକ। ସାବିତ୍ରୀରେ ଶ୍ରୀ ଅରବିନ୍ଦ କହନ୍ତି, "He is the many who was the silent one." ଯିଏ କେବଳ ନୀରବ ଏକ ଥିଲେ, ସେଇ କେବଳ ବହୁରେ ପରିଣତ ହେଲେ। ତେଣୁ ସିଏ ଅନେକକୁ ବେଢ଼ି ରହିବା ସ୍ୱାଭାବିକ, କାରଣ ସେ ତ ଅନେକ ହୋଇଛନ୍ତି ବା ଅନେକତ୍ୱ ଯୁଗପଥ ଭାବରେ ଏଇ ଦୁଇଟି ଯାକ ଅବସ୍ଥାରେ କିମ୍ବା ସେମାନଙ୍କର ସୀମା ଅତିକ୍ରମ କରି ଆପଣାର ଶୁଦ୍ଧ ନିର୍ବିଶେଷ ଅବସ୍ଥାରେ ଚିରନ୍ତନ ବିଶ୍ୱବ୍ୟାପ୍ତ ଏକାନ୍ତ ଭାବରେ ଆପଣାକୁ ଆପେ ଜାଣିପାରୁଛି। ସେ ସର୍ବବ୍ୟାପ୍ତ, ସତେ ସର୍ବବ୍ୟାପ୍ତ। ଏ ପବନରେ, ପାଣିରେ, ଆଲୋକରେ, ଅଗ୍ନିରେ, ସବୁଠି, ମାଟିରେ, ସବୁଠି ସତେ ପରିବ୍ୟାପ୍ତ। ଏଇ କଥା ଯେତେ ବୁଝେଇଲେ ମଧ୍ୟ ଆମେ ବୁଝିପାରିବା ନାହିଁ, କାରଣ ଇଏ ବୁଝିବାର ବସ୍ତୁ ନୁହେଁ। ଭଗବାନ ବୁଝିବାର ବସ୍ତୁ ନୁହନ୍ତି, ଅନୁଭବର ବସ୍ତୁ। ସେଥିପାଇଁ କୁହାଯାଇଛି ଏଯାବତ୍ ବ୍ରହ୍ମ ଅଇଁଠା ହୋଇନାହାନ୍ତି, କାରଣ କେହି ତାଙ୍କୁ ବୁଝି ନାହିଁ, ବୁଝେଇ ନାହିଁ। ବୁଝେଇଲେ ସେ ଅଇଁଠା ହେଇଯିବେ। କେହି ତ ବୁଝି ନାହାନ୍ତି ପୃଥିବୀରେ, ଆମେ କ'ଣ ବୁଝିବୁ? ଆଉ ଏ ଯେଉଁ ବୁଝାବୁଝି, ସେ ହେଉଛି ମାନସିକ ସ୍ତରର ବୁଝା। ପ୍ରକୃତରେ ସେ ଅନୁଭବର କଥା। ଭଗବାନ ଅନୁଭବରେ ଆସନ୍ତି, ଆଉ ଯେତେ ଯେତିକି ଅନୁଭବ ହେବ ସେତିକି ସେତିକି ନୀରବତା ଆସିଯିବ। ଖୁବ୍ ବ୍ରହ୍ମକୁ ଉପଲବ୍ଧି କରିଥିବା ବ୍ୟକ୍ତି ନୀରବ। ସେ କିଛି ତାଙ୍କୁ ପଚାରିଲେ ସେ କିଛି କହିପାରିବେ ନାହିଁ। ଯେମିତି ଶ୍ରୀରାମକୃଷ୍ଣଙ୍କୁ ସେଦିନ ପଚରାଗଲା ଯେ ଚିନି ମିଠା କହିଲେ କେମିତି? କହିଲେ, ସାରା ରାତି ବୁଝେଇଲେ ମୁଁ କେମିତି ମିଠା ବୁଝେଇ ପାରିବିନି। ଯାଅ, ଚିନି ଖାଅ, ଅନୁଭବ କର ତାହା କିପରି ମିଠା। ଏକାନ୍ତ ଭାବରେ ଆପଣାକୁ ଆପଣ ସିଏ ନିଜେ ନିଜକୁ ଜାଣନ୍ତି, ସେ କେବଳ ନିଜେ ନିଜକୁ ବୁଝନ୍ତି।
ତେଣୁ ଏଇ ଯେଉଁ ଚେତନା, ସେ ହେଉଛି ପରମ ଦିବ୍ୟ ଆତ୍ମଜ୍ଞାନ ଚେତନା।
ଏହି ଚେତନା ହେଉଛି ସେଇ ପରମ ଓ ଦିବ୍ୟ ଆତ୍ମଜ୍ଞାନର ପରମ ଐଶ୍ୱର୍ଯ୍ୟମୟ ଚେତନା।
ପୂର୍ଣ୍ଣ ଚେତନା, ସବା ଉପର ସ୍ତରର ଚେତନା।
ହଁ, ପୂର୍ଣ୍ଣ ଯିଏ ଅଛନ୍ତି, ଯିଏ ଅଦୃଶ୍ୟ କିନ୍ତୁ ଅନୁଭବ୍ୟ, ସେ ଐଶ୍ୱର୍ଯ୍ୟମୟ, ସିଏ ଆଲୋକମୟ, ସିଏ ଆନନ୍ଦମୟ, ସିଏ ହିଁ ବେଢ଼ିକିରି ଭରିକିରି ସବୁ ଆଡ଼େ ଅଛନ୍ତି। ଶୁଦ୍ଧ ନିର୍ବିଶେଷ ଅବସ୍ଥାରେ ଚିରନ୍ତନ, ସେ ବିଶ୍ୱବ୍ୟାପ୍ତ। ସେ ବ୍ରହ୍ମ ଥିଲେ କାଲି, ଆଜି ଅଛନ୍ତି, କାଲି ବି ରହିବେ। ସେ ସ୍ଥିତି ସରେ ନାହିଁ। ତେଣୁ ସିଏ ଅନନ୍ତ, ସିଏ ଅବ୍ୟକ୍ତ, ସେ ଅସୀମ, ବିଶ୍ୱବ୍ୟାପ୍ତ। ଏଇ ଚେତନା ହେଉଛି ସେଇ ପରମ ଦିବ୍ୟ ଆତ୍ମଜ୍ଞାନର ପରମ ଐଶ୍ୱର୍ଯ୍ୟମୟ ଚେତନା। ଆତ୍ମଜ୍ଞାନ ଦ୍ୱାରା ତାଙ୍କୁ ଜାଣିହେବ, ମନର ଜ୍ଞାନ ଦ୍ୱାରା ନୁହେଁ। ବୁଦ୍ଧିର ଚେତନା ଦ୍ୱାରା ତାଙ୍କୁ ଜାଣିହେବନି, ତାଙ୍କୁ ଆତ୍ମଚେତନା ଦ୍ୱାରା ଜାଣିହେବ।
ତାଙ୍କ ଐଶ୍ୱର୍ଯ୍ୟମୟତାକୁ, ତାଙ୍କ ଆଲୋକମୟତାକୁ, ତାକୁ ଆନନ୍ଦମୟତାକୁ। ଏହା ସେହି ପରମ, ସେହି ଦିବ୍ୟ ସର୍ବଜ୍ଞାନର ମଧ୍ୟ ପରମ ଐଶ୍ୱର୍ଯ୍ୟମୟ ଚେତନା।
ପ୍ରଥମ ଚେତନାଟା ହେଉଛି ଐଶ୍ୱର୍ଯ୍ୟମୟ।
ଚେତନା ତାଙ୍କୁ କେବଳ ଆତ୍ମଜ୍ଞାନ ଦ୍ୱାରା ଅନୁଭବ କରିହେବ। ଅନୁଭବ ପରେ ତାଙ୍କୁ ଆଉ ବକ୍ତବ୍ୟରେ କହିହେବ ନାହିଁ। ସେ କିପରି, ଯେପରି ଚିନି କିପରି ମିଠା, କିପରି କିପରି କହି ଅମୃତ ମିଠା କିପରି, କି ଯିଏ ଅନୁଭବ କରିବ କେବଳ ସେ ଜାଣିବ। ଏଟା କେମିତି ଜାଣିବ? ଆତ୍ମଜ୍ଞାନ ଦ୍ୱାରା। ପୁଣି ଦ୍ୱିତୀୟତଃ, ଦ୍ୱିତୀୟ କଥାଟି କ'ଣ ନା, ବସ୍ତୁ ଗୁଡ଼ିକର ଦ୍ୱିତୀୟ ପ୍ରାନ୍ତ ବିନ୍ଦୁଟିରେ ଆମର ଦେଖିବାରେ ଏଇ ଚେତନା ଆପଣା ଭିତରେ ଏକ ଆପାତ ବିରୋଧ ଉପରେ ଅବସ୍ଥାନ କରିବାରେ ଲାଗିଛି। ଆନନ୍ଦ ମୂଳ ଚେତନା, ସିଏ କ'ଣ ହେଇଛନ୍ତି ନା ଦୁଇଟି ଯାକ ମିଶାମିଶି ହେଇ ସୁଖ ଓ ଦୁଃଖରେ ମିଶି ପରିଣତ ହୋଇଛନ୍ତି। ତାଙ୍କର ଏଟା ଦ୍ୱିତୀୟ ଅବସ୍ଥା, ଦ୍ୱିତୀୟ ଦିଗ।
ଦ୍ୱିତୀୟଟା ହେଉଛି ଶେଷ ବିନ୍ଦୁ,
ନିଶ୍ଚେତନା। ସେ ନିଶ୍ଚେତନା କହିବେ ସର୍ବଜ୍ଞାନ ଆମର ଦେଖିବାରେ ଚେତନା ଭିତରେ ଆପାତ ବିରୋଧର ଅବସ୍ଥାନ। ଏଇଠି ସର୍ବଶେଷ ସୋପାନ ଅର୍ଥ ଅତି ଚେତନା, ସିଏ ଆସି ଆସିକିରି ନିଶ୍ଚେତନାରେ ପରିଣତ ହୋଇଛନ୍ତି ଏବଂ ନିଶ୍ଚେତନାରେ ମଧ୍ୟ ସେ ଅଛନ୍ତି, ତାକୁ ସେ ଛାଡ଼ିକିରି ଯାଇନାହାନ୍ତି। ବସ୍ତୁ ଗୁଡ଼ିକର ପ୍ରାନ୍ତ ବିନ୍ଦୁରେ ଅର୍ଥ ଆନନ୍ଦ କମି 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 ଯନ୍ତ୍ରଣା ହୋଇଯାଇଛି, ଆଲୋକ କମି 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 ଅନ୍ଧାରରେ ପରିଣତ ହୋଇଯାଇଛି ଏବଂ ଚେତନା ଆପଣା ଭିତରେ ଏକ ଆପାତ ବିରୋଧ ଉପରେ ଅବସ୍ଥାନ, ଯେଉଁଠି କି ବିରୋଧ ଆପଣାର ଶୀର୍ଷ ସୀମାକୁ ସ୍ପର୍ଶ କରିଥିବା ପରି ମନେ ହେଉଛି। ସେଠାରେ ଆମେ ସତ୍ୟ ବା ଆଦୌ କୌଣସି ଚେତନା ନଥିବା ପରି ଅନୁଭବ କରୁଛୁ। ନିଶ୍ଚେତନା ଭିତରେ ଆଲୋକ ଆମେ ନାହିଁ ବୋଲି କହୁଛୁ ଅନ୍ଧାର ଭିତରେ। ସେଠାରେ ଏଇଟି ଯେ କେବଳ ଉପରୁ ଦେଖିବାକୁ ଏଭଳି ଦେଖାଯାଉଛି, ଆମେ ସେ କଥା ଅବଶ୍ୟ ଜାଣିଛୁ। ଆମେ ସେ କଥା ଉପରୁ ଦେଖୁଛୁ, ଏଠି ଆଲୋକ ନାହିଁ, ଅନ୍ଧାର, କିନ୍ତୁ ତାହା ଭିତରେ ମଧ୍ୟ ଆଲୋକର ଅଛି। ଆମେ ଭଲ କରି ଜାଣିଛୁ ସେଇ ନିଶ୍ଚେତନାଟି କାର୍ଯ୍ୟ କରୁଥିବା କ୍ଷେତ୍ରରେ ମଧ୍ୟ ଦିବ୍ୟ ପରମ ଜ୍ଞାନବତ୍ତା ହିଁ ଅକୁଣ୍ଠିତ ପୂର୍ଣ୍ଣ ନିଶ୍ଚୟତା ସହିତ କାର୍ଯ୍ୟ କରିବାରେ ଲାଗିଛି। ଏଇ ଦୁଇଟି ବିରୋଧୀ ପ୍ରାନ୍ତରେ ଏକ ମଧ୍ୟବର୍ତ୍ତୀ ଭାବରେ ଆମେ ଚେତନାକୁ ଏକ ଆଂଶିକ ଓ ସୀମାବଦ୍ଧ ଚେତନାମୟତା ସହିତ କାର୍ଯ୍ୟ କରିଥିବାର ଦେଖିଥାଉ। ତିନୋଟି ଦିଗ, ଏକ୍ସଟ୍ରିମ୍ ଏଣ୍ଡ, ଏକ୍ସଟ୍ରିମ୍ ଆଉ ଗୋଟେ ଏଣ୍ଡ, ଆଉ ଗୋଟେ ମଝି ଅଛି। ଯେଉଁ ମଝି କଥାଟାରେ ସୁଖ ଦୁଃଖ ମିଶାମିଶି ଅଛି, ଆଲୁଅ ଅନ୍ଧାର ମିଶାମିଶି ଅଛି, ଏଇଥିରେ ସନ୍ତୋଷ ଅସନ୍ତୋଷ ମିଶାମିଶି ହେଇକି ଅଛି। ଏ ମଝି ଅବସ୍ଥା, ଯେଉଁ ଅବସ୍ଥା କି ମାନବର ମାନସିକ ସ୍ଥିତିର ଅବସ୍ଥା। ନିଶ୍ଚେତନାରୁ ସେ ଆସି ଆସି ଅଚେତନା ବାଟ ଦେଇ, ଅବଚେତନା ବାଟ ଦେଇ ସଚେତନତାରେ ପହଞ୍ଚିଛି। ଆହୁରି ବହୁ ବାଟ ତାକୁ ଯିବାକୁ ଅଛି, ସେପଟେ ରହିଯାଇଛି କେତେ କେତେ ଚେତନାର ସ୍ତର ପଛରେ, ଆଗକୁ ମଧ୍ୟ ତାର ଅଛି ଆଉ କେତେ ସ୍ତର ଯିବାକୁ, ସେ ରହିଯାଇଛି ମଝିରେ। ତେଣୁ ତିନି ପ୍ରକାରେ ଭଗବତ ଚେତନା ଆଉ ଶକ୍ତି ଏ ପୃଥିବୀରେ କାର୍ଯ୍ୟକାରୀ ହେଉଛନ୍ତି। ଗୋଟିଏ ହେଉଛି ମୂଳ, ଗୋଟିଏ ଏକ୍ସଟ୍ରିମ୍ ଏଣ୍ଡ, ଗୋଟେ ଏ ଉତ୍ତର ମେରୁ ହେଲା, ସିଏ ଦକ୍ଷିଣ ମେରୁ, ଆଉ ଗୋଟେ ମଝିରେ ଯେଉଁ ସ୍ତର ସବୁ ଅଛି ସିଏ ମଧ୍ୟ ସେଇ। ଏଇ ଦୁଇଟି ପ୍ରାନ୍ତର ଏକ ମଧ୍ୟବର୍ତ୍ତୀ ଭାବରେ ଆମେ ଚେତନାକୁ ଆଂଶିକ ଓ ସୀମାବଦ୍ଧ ଚେତନାମୟତା ସହିତ କାର୍ଯ୍ୟ କରିବାର ଦେଖିଥାଉ। ଆମେ ସୀମାବଦ୍ଧ, ତାର ସୀମା ଅଛି, ଆମ ଆଖିର ସୀମା ଅଛି, ଆମ କାନର ସୀମା ଅଛି, ଆମ ମନର ସୀମା ଅଛି, ଆମ ପ୍ରାଣ ସତ୍ତାର ସୀମା ଅଛି, ସବୁ କଥାର ସୀମା ଅଛି। ଆରଟି ପରି ଦେଖିବା, ଏଇ ଦେଖିବାଟି ମଧ୍ୟ କେବଳ ଉପରି ଭାଗଟାକୁ ହିଁ ଦେଖିବା। ଯେଉଁ ଅବସ୍ଥାରେ ଅଛୁ ତାର ଉପରି ଭାଗଟା ହିଁ ଦେଖୁଛୁ, ତା ଭିତରେ ଥିବା ମହତ୍ଵକୁ ଆମେ ଦେଖିପାରୁନାହୁଁ। ଯେତେ ଯେତେ କଥା, ଯେତେ ଘଟଣା ଜୀବନରେ ଘଟୁଛି ତାର ଉପର ଭାଗଟାକୁ ଦେଖୁଛୁ ଏବଂ ସେ ଦୁଃଖ ଭିତରେ ଯେ କିଛି କିଛି ଅଛି ଆବଶ୍ୟକତା, ତାହା ଆମେ ଦେଖିପାରୁନାହୁଁ। ଆବଶ୍ୟକତା ହିଁ ତାର ସାରବତ୍ତା, ଯେଉଁ ଆବଶ୍ୟକତାଟା ଅଛି ବୋଲି ଭାବୁଛୁ, କିନ୍ତୁ ଉପରି ଭାଗଟା ଦେଖିକିରି ଗୀତ ବୋଲୁଛୁ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି ବିଜୁଳି ଯେସନେ ଘନେ। ତେଣୁ ଉପରିଭାଗଟା ହିଁ ଦେଖୁଛୁ ଆମେ ସବୁବେଳେ ଆମ ଜୀବନର ଏବଂ ଜଗତର ଉପରିଭାଗ ବି ଦେଖୁଛୁ। ଗଛକୁ ଖାଲି ଉପରୁ ଦେଖୁଛୁ, କିନ୍ତୁ ତାର ଗଛତ୍ୱକୁ ଦେଖି ପାରୁନାହୁଁ, ତାର ଭିତରେ କିଏ ତାକୁ ଧରି ରଖିଛି ତାକୁ ଦେଖିପାରୁନାହୁଁ। ଆରଟି ପରି ଦିବ୍ୟ, ହଁ, କାରଣ ଏହାର ପଛରେ ଓ ଏହାର ମଧ୍ୟରେ ଅବସ୍ଥିତ ରହି ସେଇ ଦିବ୍ୟ ଓ ପରମ ସର୍ବଜ୍ଞାନ ହିଁ ବସ୍ତୁତଃ କାର୍ଯ୍ୟ କରିବାରେ ଲାଗିଛି। ସେ ମଝିରେ ବି କାର୍ଯ୍ୟକାରୀ, ଉପରେ ବି କାର୍ଯ୍ୟକାରୀ, ନିମ୍ନରେ ମଧ୍ୟ କାର୍ଯ୍ୟକାରୀ। ଏଠାରେ ଆପଣାର ମଧ୍ୟବର୍ତ୍ତୀ ସୋପାନଟିରେ ସତ୍ୟ ବା ଦୁଇ ବିରୋଧୀ ପ୍ରାନ୍ତ ପରମ ଚେତନା ଓ ପରମ ନିଶ୍ଚେତନତା ମଧ୍ୟରେ ଏକ ସ୍ଥାୟୀ ସାଲିସ ହୋଇଥିବା ପରି ବୋଧ ହେଉଛି, ଯେଉଁଟା ଅବିଦ୍ୟା। ସେଠି ତା ମାନେ ଏଇଠି ରହିଛି, ସେଇଠି ଯଦି ପୁରା ଆଲୋକ, ଏଇଠି ଅନ୍ଧାର, ଏଇଠି ଅଛି ଆଲୁଅ ଅନ୍ଧାରର ମିଶାମିଶି କଥା। ଏଇଠି ଯଦି ଅଛି ଆନନ୍ଦ, ଏପଟେ ଅଛି ଯନ୍ତ୍ରଣା, ଏଇଠି ମିଶି ମିଶିକିରି ଦୁଃଖ ସୁଖ। ତାହା ପୂର୍ଣ୍ଣ ଯନ୍ତ୍ରଣା ନୁହେଁ କି ପୂର୍ଣ୍ଣ ଆନନ୍ଦ ବି ନୁହେଁ। ତେଣୁ ସାଲିସ ହେଇଯାଇଛି, ସତେ ଯେମିତି ସେ ମିଶି ମାସିକିରି ଅଛନ୍ତି ମଝିରେ ଆମ ସ୍ତରରେ। କିଏ? ସେଇ ଭଗବତ ଚେତନା ଓ ଶକ୍ତି ମିଶି ମାସିକି ମିଶାମିଶି ହେଇକିରି ଏଠି ଅଛନ୍ତି। ଯିଏ ଚାହୁଁଛନ୍ତି କେବଳ ଆଲୋକ ଆଡ଼କୁ ଯିବାକୁ ଚାହୁଁଛନ୍ତି, ଆନନ୍ଦ ଆଡ଼କୁ ଯିବାକୁ ଚାହୁଁଛନ୍ତି, ଅମରତ୍ୱ ଆଡ଼କୁ ଯିବାକୁ ଚାହୁଁଛନ୍ତି। ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମୃତ୍ୟୁ ସିନ୍ଧୁ କାହିଁକି ଭେଟୁଛି? ଅମରତ୍ୱ ଆସିବ ବୋଲି। କାହିଁକି ଜୀବନ ଦିଆଯାଇଛି? ଦିବ୍ୟ ଜୀବନ ଆସିବ ବୋଲି। ଦିବ୍ୟ ଜୀବନ ଆସିବା ପର୍ଯ୍ୟନ୍ତ ମୃତ୍ୟୁ ଆସିବ। ଜୀବନର ଆବଶ୍ୟକତା ଅଛି ଦିବ୍ୟ ଜୀବନକୁ ଯିବା ପର୍ଯ୍ୟନ୍ତ। ତେଣୁ ମଝିରେ ରହିଯାଇଛି, ସେପଟେ ଥିଲା ନିଶ୍ଚେତନା, ଏପଟେ ଅଛି ଅତିଚେତନା, ଏ ମଝିରେ ମିଶାମିଶି ଅର୍ଦ୍ଧଚେତନା। ଆମର ମାତ୍ର ଆମର ଗୋଚର ଭୂମିଗତ ତଥ୍ୟକୁ ଏକ ବୃହତ୍ତର ଦୃଷ୍ଟିରେ ଦେଖିଲା ବେଳେ ଆମେ ହୁଏତ ଏଠି ସେଠାରେ ଜ୍ଞାନର ଏକ ଅପୂର୍ଣ୍ଣ ଉନ୍ମେଷ ସଂଗଠିତ ହୋଇଛି ବୋଲି ନାନା ସୂଚନା ପାଇପାରିବା। ଆମେ କିନ୍ତୁ ଗୋଟେ ବୃହତ୍ତର ଦୃଷ୍ଟି ଦେଖିଲେ ଯେ ଆମେ ଦେଖିପାରିବା ଯେ ହଁ, ଟିକେ ସୂଚନା ଆମେ ପାଇପାରିବା, ଟିକେ ଜ୍ଞାନ ଆମର ହେଇଛି, କିନ୍ତୁ ସେ ଜ୍ଞାନ ସମ୍ପୂର୍ଣ୍ଣ ନୁହେଁ କି ପର୍ଯ୍ୟାପ୍ତ ନୁହେଁ। ଏହି ସାଲିସ ଅଥବା ଅପୂର୍ଣ୍ଣ ଉନ୍ମେଷକୁ ହିଁ ଆମ ଆପଣା ଦୃଷ୍ଟିରୁ ଆମେ ଅବିଦ୍ୟା ବୋଲି କହିଥାଉ। ଏଇ ହେଉଛି ଅବିଦ୍ୟା। ଅବିଦ୍ୟା ହେଉଛି ଛାୟାଚ୍ଛନ୍ନ ବିଦ୍ୟା। ଅବିଦ୍ୟା ବିଦ୍ୟାର ବିପରୀତ ନୁହେଁ, ଗୋଟେ ଛାଇ ଛାଇଆ ଆଲୁଅ। ଯୋଉ ଛାଇ ଛାଇ ଅଂଶଟା ଅଛି ସେଇଆକୁ ଆଲୋକରେ ପରିଣତ କରିବା ହିଁ ପୂର୍ଣ୍ଣ ଯୋଗ। ଛାଇକୁ ମାଇନସ୍ କରିଦେଲେ ହବନି, ସିଏ ନୁହେଁ ଏ ଯୋଗ। ଇଟସେଲ୍ଫ ଛାଇଟାକୁ, ଇଟସେଲ୍ଫ ଛାଇ ଯେଉଁ ଜାଗା ନେଇଯାଇଛି, ଛାଇ ବୋଲି ଯେଉଁ ଏଲିମେଣ୍ଟଟା ଅଛି, ଛାଇ ବୋଲି ଯେଉଁ ପାର୍ଟିକିଲ୍ସ ଗୁଡ଼ାକ ଅଛି, ଇଟସେଲ୍ଫ ସେଇ ଜାଗାକୁ, ସେଇ ଏଲିମେଣ୍ଟକୁ, ସେଇ ପାର୍ଟିକିଲ୍ସକୁ ଆଲୁଅ କରିବା ଦରକାର।
କ୍ଲାସ୍ ଚାଲିଛି କ୍ଲାସରେ।
ଇଏ ହେଉଛି ପୂର୍ଣ୍ଣ ଯୋଗ। ଜ୍ଞାନର ଗଲା ଅବିଦ୍ୟା। କାରଣ ସେତେବେଳେ ଆତ୍ମା ଆପଣା ଦ୍ୱାରା ପ୍ରେରିତ ହୋଇ ଆପଣାର ପରିପୂର୍ଣ୍ଣ ଆତ୍ମଜ୍ଞାନକୁ ସମ୍ବୃତ କରି ରଖନ୍ତି। ଏଇ ସାଲିସ ବେଳେ କ'ଣ ହେଇଛି ନା ସବୁ ଆତ୍ମାକୁ ସବୁ କରିଦେଇଛନ୍ତି ସମ୍ବୃତ, ସମ୍ୟକ ଭାବରେ ଆବୃତ କରି ରଖିଛନ୍ତି। ବିବୃତ ହେବା ଦରକାର। ବର୍ତ୍ତମାନ ଆତ୍ମାକୁ ଏଇମାନେ ଏଇ ଯେଉଁ ଅବିଦ୍ୟା ଛାୟାଚ୍ଛନ୍ନତା ତାକୁ ସବୁ ଏମିତି ଛାଇ ଛାଇ ଭିତରେ ରଖିଦେଇଛନ୍ତି, ସମ୍ବୃତ କରି ରଖିଛନ୍ତି। ଯୋଗର କାମ ହେଉଛି ତାକୁ ବିବୃତ କରିବା।
ଆତ୍ମଜ୍ଞାନକୁ ସମ୍ବୃତ କରି ରଖନ୍ତି। ଆପଣାର ଚିରାଚରିତ ରୀତିରେ ଆମେ ତାହାକୁ ହିଁ ଅବିଦ୍ୟା ବୋଲି କହୁ। ତାମାନେ ଅବିଦ୍ୟା ହିଁ ବର୍ତ୍ତମାନ ଜୀବନକୁ ଆଉ ଜଗତକୁ ଶାସନ କରୁଛି। ସେଇଥିରୁ ନିଜକୁ ମୁକ୍ତ କରିବା ହେଉଛି ପ୍ରକୃତରେ ଜୀବନର ଲକ୍ଷ୍ୟ। ସେଇଥିପାଇଁ ମା କହିଲେ, ଯୋଗ କ'ଣ? ନିଜେ ନିଜକୁ ଅତିକ୍ରମ କରିବା। ନିଜେ ନିଜକୁ ଅତିକ୍ରମ କରିବା ଅର୍ଥ ନିଜର ଛାୟାଚ୍ଛନ୍ନତାକୁ ଆଲୋକରେ ପରିଣତ କରିବା, ଯାହା ଆମ ଦ୍ୱାରା ସମ୍ଭବ ନୁହେଁ, ତାହା ଏକ ଦୁରୂହ କାର୍ଯ୍ୟ, ଯାହା ମାଙ୍କ କୃପାରେ ସମ୍ଭବ ହେବ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ମାଙ୍କୁ ଧର, ମାଙ୍କୁ ଧର, ମାଙ୍କୁ ଧର। ଯିଏ ମାଙ୍କୁ ଧରେ, ଶ୍ରଦ୍ଧା କରେ, ସେ ମୋ ଯୋଗ କରେ। ଆପଣାର ଚେତନା ଯଦି ସମ୍ଭବ ହୁଏ, ଚେତନା ଶକ୍ତିରେ ତିନୋଟି ସ୍ଥିତିର ଉତ୍ପତ୍ତି କେଉଁଠାରୁ ହେଇଛି, ସେ ତାହାର ଉପରକୁ ଯିବାକୁ ପଡ଼ିବ, ଯେଉଁଠାରୁ ଏ ତିନୋଟି ଯାକ ଧାରା ଆସିଛନ୍ତି ସେଇ ଜାଗାକୁ ଯିବାକୁ ପଡ଼ିବ, ଯାହା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ଆତ୍ମସନ୍ଧାନ, ଆତ୍ମଜ୍ଞାନ, ଆତ୍ମସାକ୍ଷାତକାର କରିଗଲେ ଯେଉଁଠି ସରିଯାଏ ପ୍ରାଚୀନ ଯୋଗର ଉଦ୍ଦେଶ୍ୟ, ସେଇଠୁ ଆରମ୍ଭ ହୁଏ ପୂର୍ଣ୍ଣ ଯୋଗର ଉଦ୍ଦେଶ୍ୟ। ଯେ ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ମୂଳ ସ୍ରୋତ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଏପଟେ ଗଙ୍ଗାସାଗର ଠାରୁ ଆରମ୍ଭ କରି ସେପଟେ ହୁଗୁଳି ବାଟ ଦେଇ, ସେପଟେ ଋଷିକେଶ ବାଟ ଦେଇ ପୁରା ଗଙ୍ଗୋତ୍ରୀକୁ ସିଆଡ଼େ ଆହୁରି ଯିବାକୁ ପଡ଼ିବ, ଯେଉଁଠୁ ଦେଖିବାକୁ ପଡ଼ିବ ତିନିଟି ଯାକ କଥା ଆହୁରି ଗଙ୍ଗୋତ୍ରୀ ଉପରକୁ ଯେଉଁଠୁ ଆସିଛି ସୋର୍ସ, ଯେଉଁଠୁ ପ୍ରକୃତରେ ଆରମ୍ଭ ହେଇଛି, ଏକରୁ ବହୁ ହେବାର ପ୍ରବଣତା ଯେଉଁଠୁ ଆରମ୍ଭ ହେଇଛି, ନିଜ ଭିତରୁ ନିଜକୁ ଉତ୍ସାହିତ କରିବାର ଯେଉଁ ବ୍ୟବସ୍ଥା ଯେଉଁଠୁ ଆରମ୍ଭ ହେଇଛି ସେଠିକି ଯିବାକୁ ପଡ଼ିବ। ତାକୁ ଅବା କିଏ ଆମେ ବୁଝିବା? ଆମେ ଖାଲି ଶବ୍ଦରେ କହିବା ଛଡ଼ା କ'ଣ ବୁଝିପାରିବା? କିନ୍ତୁ କେତେବେଳେ ବୁଝି ହେବ ନା ଯେତେବେଳେ ଆମେ ଅତିକ୍ରମ କରି ନିଜକୁ ଯାଇ ସେ ଜାଗାରେ ପହଞ୍ଚିବା। ଆମେ ନଗଲେ କ'ଣ ଦେଖିପାରିବା, ଅନୁଭବ କରିପାରିବା? ସେଇଠି କେମିତି ପବନ ହେଉଛି, ସେଇଠି କେମିତି ଆଲୁଅ ଅଛି, ଆମେ ନଗଲେ ଏଇଠି ରହି କ'ଣ ଜାଣିବା? କିଛି ବୁଝିପାରିବାନି। ବର୍ତ୍ତମାନ ଆମେ ଉତ୍ତର ମେରୁର ଯେଉଁ ଅବସ୍ଥା, ତାକୁ ଆମେ କ'ଣ ଏଇଠି ରହି କ'ଣ ବୁଝିବା? ଭାରି ଥଣ୍ଡା, ଯଥେଷ୍ଟ ହେଲା କି? ଅନୁଭବ କରିବାକୁ ହେବ। ଆଉ ଅନୁଭବ କରିବାକୁ କେମିତି ନା ଯୋଗ ଦ୍ୱାରା, ଏ ମାଙ୍କ କୃପା ଦ୍ୱାରା ଅନୁଭବ ହେବ। କେବେ ହେବ, କ'ଣ ହେବ, ସେ ଆଉ ଗୋଟେ କଥା। ସେଗୁଡ଼ିକର ପରସ୍ପର ମଧ୍ୟରେ ଠିକ୍ କେଉଁଭଳି ସମ୍ବନ୍ଧ ରହିଛି, ଆମକୁ ସେଗୁଡ଼ିକର ଆବିଷ୍କାର କରିବାକୁ ପଡ଼ିବ। ଏ ସବୁ ହେଉଛି ଇଣ୍ଟର କନେକ୍ଟେଡ଼ କଥା। ଏ ୱାଟର ଟାଇଟ୍ ଆପାର୍ଟମେଣ୍ଟ ନୁହେଁ। କେମିତି ଗୋଟେ କମ୍ପାର୍ଟମେଣ୍ଟ ଅଛି, ଏଇଟା ସରିଲେ ସେଇଟା, ସେଇଟା ସରିଲେ ସେଇଟା ଅଛି, ତା ଭିତରେ ସବୁ ଅଛି। ନିଶ୍ଚେତନା ଭିତରେ ଚେତନା, ଚେତନା ଭିତରେ ନିଶ୍ଚେତନା, ଅର୍ଦ୍ଧଚେତନା ସବୁ ମିଶି ମିଶିକିରି ଅଛନ୍ତି। ମନ ଭିତରେ ପ୍ରାଣ, ପ୍ରାଣ ଭିତରେ ମନ, ସବୁ ତା ଭିତରେ ସବୁ ଏମିତି ଅଛି। କେହି କାହାକୁ ଛାଡ଼ିକିରି ନାହାନ୍ତି ଯେ ଅଲଗା କରିହେବ। ତେଣୁ ତିନିଟି ଯାକ ସ୍ୱରୂପ ପରମ ଚେତନା ଓ ପରମ ଶକ୍ତିଙ୍କର ଏଇଭଳି ଭାବରେ ରହିଛି। ଆମେ ଯଦି ବିଦ୍ୟା ଓ ଅବିଦ୍ୟାକୁ ଚେତନାର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଶକ୍ତି ବୋଲି ଆବିଷ୍କାର କରନ୍ତେ, ତେବେ ହୁଏତ ଏପରି ହୁଅନ୍ତା ଯେ ଚେତନାର ଉଚ୍ଚତମ କୋଟି ପର୍ଯ୍ୟନ୍ତ ଆମକୁ ସେମାନଙ୍କ ମଧ୍ୟରେ ରହିଥିବା ପାର୍ଥକ୍ୟକୁ ଧରି ଯିବାକୁ ପଡ଼ନ୍ତା। ବିଦ୍ୟା ଏବଂ ଯେଉଁ ପରମ ଚରମ ତତ୍ତ୍ୱରୁ ଦୁହେଁ ଯାକ ଉଦ୍ଭୂତ ହୋଇଛନ୍ତି ଓ ଯେଉଁଠାରେ ବିଦ୍ୟା ଅବିଦ୍ୟା ଉଭୟ ବିଲୀନ ହୋଇପାରିବେ, ସେଠାକୁ ନ ଗଲେ ସେମାନଙ୍କର ପରସ୍ପର ମଧ୍ୟରେ ରହିଥିବା ପାର୍ଥକ୍ୟଟି କଦାପି ଦୂର ହୋଇପାରିବ ନାହିଁ। ଏଇଠି ସିଏ ଭାରି ସୁନ୍ଦର ଭାବରେ ତାର ଟିପ୍ପଣୀ ଦେଇଛନ୍ତି, ପରମ ବ୍ରହ୍ମଙ୍କ ମଧ୍ୟରେ ବିଦ୍ୟା ଅବିଦ୍ୟା ବିଦ୍ୟମାନ ଅଛନ୍ତି। ସିଏ କହୁଛନ୍ତି ୟାକୁ ଭାଗ ଭାଗ କରି ଦେଖିଲେ ପୂର୍ଣ୍ଣ ହେବନି, କାହିଁକିନା ଏଇ ଯେଉଁ ଅବିଦ୍ୟା ବିଦ୍ୟା ଭିତରେ ଅଛନ୍ତି, ନହେଲେ ଆସିଲେ କେଉଁଠୁ? ଆଲୋକ ଭିତରେ ଅନ୍ଧାର ଅଛନ୍ତି ବୋଲି ଅନ୍ଧାର ବୋଲି ଗୋଟେ ସ୍ଥିତି ସମ୍ଭବ ହେଲା। ଆନନ୍ଦ ଭିତରେ ଯନ୍ତ୍ରଣା, ତାହେଲେ ଯିଏ ଆନନ୍ଦ ସିଏ ମଧ୍ୟ ଯନ୍ତ୍ରଣା। ଆମେ ଯଦି ଭାଗ ଭାଗ କରି ଦେଖିବା ସେମିତିରେ ତାଙ୍କୁ ଜାଣି ହେବ ନାହିଁ।
ଯେଉଁ କଥା ସେ ଫୁଟନୋଟ୍ରେ କହୁଛନ୍ତି ଯେ ପରମ ବ୍ରହ୍ମଙ୍କୁ ଆମେ ନିତ୍ୟତା ଭିତରେ, ସେ ବିଦ୍ୟା ଅବିଦ୍ୟା ଭିତରେ ଅଛନ୍ତି। ଏ କଥା ସେ କହିବାର ଉଦ୍ଦେଶ୍ୟ, ଆମେ ଅବିଦ୍ୟା ଭିତରେ ଅଛୁ ବୋଲି ଭାବି ନିଜକୁ ହୀନ ନଗଣ୍ୟ ବୋଲି ନ ମଣି ବରଂ ଏଇ କଥା ବୁଝିବା ଦରକାର ଯେ ଆମେ ଯେଉଁ ଅବିଦ୍ୟା କଥାଟିକୁ କହୁଛୁ ତା ଭିତରେ ମଧ୍ୟ ବିଦ୍ୟା ଅଛନ୍ତି। କେବଳ କାମ ଆମର କ'ଣ ନା ତାକୁ ଆବିଷ୍କାର କରିବା, କିନ୍ତୁ ଆମେ ତାକୁ ଆପଣାର ଚେଷ୍ଟାରେ ଆବିଷ୍କାର କରିପାରିବା ନାହିଁ। କାହାକୁ? ଅବିଦ୍ୟା ଭିତରେ ଥିବା। ତେଣୁ କୁହାଯାଇଛି ଭଗବାନ ହିଁ ସାଧନା,
ବିଦ୍ୟା ଭିତରେ ଥିବା ଅବିଦ୍ୟାକୁ କୋଉ ଆମେ ବାହାର କରିପାରିବା?
କିଛି ନାହିଁ। ତେଣୁ ସିଏ ଯାହା କହୁଛନ୍ତି ଯେ ସିଏ ହିଁ ସାଧକ, ସିଏ ହିଁ ସାଧନା, ସିଏ ହିଁ ସିଦ୍ଧି। ଆମେ କେବଳ ଆସ୍ପିରେସନ୍, ରିଜେକ୍ସନ୍ ଆଉ ସରେଣ୍ଡର, ଏଇଟା ଆମର କାମ। ଅନ୍ୟ ବାଗରେ କହିଲେ, ସକଳ ତୀର୍ଥ ତୋ ଚରଣେ, ମୁଁ ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମ ବଦରିକା, ସେ କି ତୋ ଚରଣୁ ଅଧିକା। ତୁମେ ହିଁ ମତେ ଅବିଦ୍ୟା ଭିତରେ ଥିବା ବିଦ୍ୟାକୁ ଦେଖେଇ ଅବିଦ୍ୟାକୁ ବିଦ୍ୟାରେ ପରିଣତ କରିବ। ଅବିଦ୍ୟାକୁ ମାଇନସ୍ କଲେ ହେବନି, ଏଠି ସେ ପାଠ ନାହିଁ। ଅବିଦ୍ୟାଟାକୁ ହିଁ
ଆଲୋକରେ ପରିଣତ କରିବା।
ଘୃଣାକୁ ପ୍ରେମରେ, ଘୃଣାକୁ ଫିଙ୍ଗିଦେବା ହେଲେ ପ୍ରେମ ଆସିବନି, ଜାଗାଟା ଖାଲି ହେଇଯିବ। ସେ ଘୃଣା ଯେଉଁ ଜାଗାଟା ନେଇଛି ସେଇଟା ମାଇନସ୍ ହେଇଯିବ, ମାଇନସ୍ ହେଲେ ତ ଅପୂର୍ଣ୍ଣ ହେଇଗଲା। ସେ ଯେଉଁ ଅଧେ ଅଛି ନା, ଅଧେ ଅନ୍ଧାର ଅଛି ଚନ୍ଦ୍ରର, ସେଇଟାକୁ ମାଇନସ୍ କରିଦେଲେ ଆର ଫାଳ ଉଲଟା ଫାଳେ ହବ। ସେଇଟାକୁ ଫୋପାଡ଼ି ଦେବା କାଟିକିରି, କାହିଁକିନା ଏଇଟା କଲବଲ କରୁଛି, ଅନ୍ଧାର ଫାଳଟା କାଟିଦେବା, ଚନ୍ଦ୍ର କ'ଣ ପୂର୍ଣ୍ଣ ହେଲା? ସେଇ ଅନ୍ଧାର ଫାଳଟାକୁ ଆଲୁଅ କରିବା ପୂର୍ଣ୍ଣ ଯୋଗ ହେଲେ ପୂର୍ଣ୍ଣଚନ୍ଦ୍ର ଆସିବେ। ତେବେ ସେଇ ଯେଉଁ ଫାଳକ ଭିତରେ ଆଲୁଅ ଯଦି ନଥାନ୍ତା, ଆଲୋକିତ ହବାର ସାମର୍ଥ୍ୟ ଯଦି ନଥାନ୍ତା,
ତାହେଲେ ବିବର୍ତ୍ତନ ହେଇପାରନ୍ତା।
ତାହେଲେ ପୂର୍ଣ୍ଣଚନ୍ଦ୍ର କେବେ ଦୃଷ୍ଟିଗୋଚର ହୁଅନ୍ତା କି? ତେବେ ସେଥିରୁ ଏହି ସିଦ୍ଧାନ୍ତ କରାଯାଇପାରନ୍ତା ଯେ ଯଥାର୍ଥ ଜ୍ଞାନ କହିଲେ କେବଳ ସେଇ ଅତିଚେତନ ପରମ ନିର୍ବିଶେଷଙ୍କର ସତ୍ୟକୁ ହିଁ ବୁଝାଇବ, ଏବଂ ଚେତନାଗତ ସତ୍ୟ, ବିଶ୍ୱଗତ ସତ୍ୟ ଏବଂ ଆମମାନଙ୍କର ସତ୍ତାଗତ ସତ୍ୟ କହିଲେ ସେତେବେଳେ ଖୁବ୍ ବେଶୀ ହେଲେ କେବଳ ଅପୂର୍ଣ୍ଣ ଆଂଶିକ ସତ୍ୟକୁ ହିଁ ବୁଝାଇବ। ଏଇସବୁ ଆଂଶିକ, ଆମେ ଯେଉଁଠି ଅଛୁ, ଯେଉଁ ଜୀବନ ବଞ୍ଚୁଛୁ, ସେ ସବୁ ଆଂଶିକ ସତ୍ୟ, ଅସତ୍ୟ ନୁହେଁ, ଅସତ୍ୟ ନୁହେଁ, ଆଂଶିକ ସତ୍ୟ। ଆମେ ଯେଉଁ ଚନ୍ଦ୍ରକୁ ଦେଖୁଛୁ ସିଏ ହେଉଛି ଆଂଶିକ ଆଲୋକିତ, ପୁରା ଅନ୍ଧାର ନୁହେଁ। ଚେତନାଗତ, ତେଣୁ ଚେତନା, ଆମର ଯେଉଁ ଚେତନାଗତ ସତ୍ୟ, ଆମ ପାଇଁ ଯେଉଁ ବିଶ୍ୱଗତ ସତ୍ୟ ମଧ୍ୟ ସିଏ ରିଲେଟିଭ୍ ଟ୍ରୁଥ୍, ସିଏ ଆପାରେଣ୍ଟ ଟ୍ରୁଥ୍, କିନ୍ତୁ ପ୍ରକୃତରେ ଆବସଲ୍ୟୁଟ୍ ଟ୍ରୁଥ୍ ହେଇନାହିଁ। ଏବଂ ତାହାର ସହଚର ରୂପେ ଅବିଦ୍ୟାର ଅସ୍ତିତ୍ୱ ଅବଶ୍ୟମ୍ଭାବୀ ହୋଇପଡ଼ିବ। ଅବିଦ୍ୟା ରହିବ ଯେତେ ପର୍ଯ୍ୟନ୍ତ ଅବିଦ୍ୟା ଅଂଶଟି ବିଦ୍ୟାରେ ପରିଣତ ହୋଇନାହିଁ। ଯେତେ ଦିନ ପର୍ଯ୍ୟନ୍ତ, ଯାହା ସେ ଲେଖିଛନ୍ତି କେତେ ସୁନ୍ଦର ସୁନ୍ଦର, ତାର ଗୋଟେ ଚାର୍ଟ ଅଛି। ଆଳସ୍ୟ ପରିଣତ ହେବ ନୀରବତାରେ, ରୂପାନ୍ତରିତ ହେବ। ଘୃଣା ରୂପାନ୍ତରିତ ହେବ ପ୍ରେମରେ। ଇଗୋ ରୂପାନ୍ତରିତ ହେବ ସେଲ୍ଫ କନସିୟସନେସରେ। ତାଲିକା ଅଛି। ଇଗୋ ଯେଉଁ ଜାଗାଟା ନେଇଛି ସେଇ ଜାଗାଟା ପରିଷ୍କାର ଆତ୍ମଚେତନାରେ ପରିଣତ, ସେଲ୍ଫ କନସିୟସନେସ୍ ହେବ। ହେଲେ ଯେତିକି ସେଲ୍ଫ କନସିୟସନେସ୍ ଅଛି ସେତକ ଆଉ ସେତକ ମିଶିଲେ ପୂର୍ଣ୍ଣ ସେଲ୍ଫ କନସିୟସ୍ ହେବ। ସୁନା ଯେତିକି ଅଛି, ବାକି ଯେଉଁ ଖାଦତକ ଅଛି ସେ ଖାଦଟାକୁ କାଢ଼ି ଫୋପାଡ଼ି ଦେଲେ ହେବନି।
ଖାଦଟାକୁ ଇଟସେଲ୍ଫ କରିଲେ ହେବ, କାରଣ ଖାଦ ହିଁ ସାମର୍ଥ୍ୟ ଅଛି ଖାଦର ସେ ସୁନାରେ ପରିଣତ ହେବା ପାଇଁ। ଏଇ ହେଉଛି ପାଠ, ବୁଝିଲେ ଭାରି ମିଠା ଲାଗିବ, ଗୋଳେଇକିରି ମିଳେଇଲେ।
ଗୋଳେଇ ହେଇକି ରହିଛି ଚେତନା।
ତେଣୁ
ସତ୍ୟକୁ ଖୋଜିବାକୁ ପଡ଼ିବ।
ଅବଶ୍ୟ ଅବିଦ୍ୟାର ଏଇ ଉପଛାୟା ସେଇ ସତ୍ୟକୁ ଅବଶ୍ୟ ଘେରି କରି ରହିବ। ଅବିଦ୍ୟାର ଏକ ଛାଇ
ସତ୍ୟକୁ ଅବଶ୍ୟ ଘେରି କରି ରହିବ।
ହେଲା, ଛାଇ ତ ଅଛି, ସେଇ କଥା ତ ଅଛି, ଛାଇ ଅଛି, ଆଲୁଅକୁ ସେ ଘୋଡ଼େଇ ଦଉଛି। ଶ୍ରୀମଦ ଭଗବତ ଗୀତାରେ ସେ ଲେଖିଲେ କେମିତି କି ନା ପାଉଁଶ ତଳର ନିଆଁ, ନିଆଁ ଅଛି କିନ୍ତୁ ତାକୁ ପାଉଁଶ କହିଲେ ଦର୍ପଣ ଆବୃତ ମଳରେ ଯଥା। ଶ୍ରୀମଦ ଭଗବତ ଗୀତା ମା ମଣିଷ ଚେତନା ହେ ଅର୍ଜୁନ ଏଇଠି ଅଛି। କୋଉଠି ଯେ ଆତ୍ମା ଅଛି, ଦିକି ଦିକି ହେଇ ଜଳୁଛି, କିନ୍ତୁ ପାଉଁଶ ତାକୁ ଘୋଡ଼େଇ ଦେଇଛି। କୋଉ ପାଉଁଶ? ଦେହ ପ୍ରାଣ ମନର ଅହଂର ପାଉଁଶ। ମୁକୁର ମଳରେ ଯଥା, ମୁକୁର ବୋଲେ ଦର୍ପଣ, କହିଲେ ଦର୍ପଣର ତେଜସ୍କ୍ରିୟତା ଅଛି କିନ୍ତୁ ତା ଦେହରେ ଧୂଳି ଏତେ ବସି ଯାଇଛି ଯେ ମୁହଁ ସେଥିରେ ଦିଶୁନାହିଁ। ଧୂଳିକି ପୋଛିବା ହିଁ ଯୋଗ, ପାଉଁଶକୁ ଫୁଙ୍କିକିରି ଉଡ଼େଇବା ଯୋଗ। ଆମେ ପୋଛି ପାରିବୁନି, ସିଏ ପୋଛି ଦେବେ, ପ୍ରୋଭାଇଡେଡ଼ ଆମେ ଯଦି ତାଙ୍କୁ ପ୍ରାର୍ଥନା କରୁ, ସମର୍ପଣ କରୁ ଏବଂ ଜାଣୁ ଯେ ମୋ ଦର୍ପଣରେ ବହୁତ ମଇଳା ଅଛି। ଏଇଟା ଫାଷ୍ଟ କାମ ନା ସେକେଣ୍ଡ କାମ? ଫାଷ୍ଟ କାମ ହେଉଛି ମୋ ଦର୍ପଣ ଠିକ୍ ସମସ୍ତଙ୍କ ଭିତରେ ମୋର ଅଛି, କିନ୍ତୁ ବହୁତ ମଇଳା, ତେଣୁ ଜମାରୁ ତା ଭିତରେ ମୁହଁ ଦିଶୁ ନାହିଁ। ମୋ ମୁହଁ ଦିଶୁ ନାହିଁ କି? ମୋ ମୁହଁ ନ ଦିଶିଲେ କାହା ମୁହଁ ଦିଶିବ ନାହିଁ। ଆତ୍ମଜ୍ଞାନ ନ ଆସିଲେ ବିଶ୍ୱଜ୍ଞାନ ହେବନି। ବିଶ୍ୱଜ୍ଞାନ ନ ଆସିଲେ, ଆତ୍ମଜ୍ଞାନ ଆଉ ବିଶ୍ୱଜ୍ଞାନ ନ ମିଶିଲେ ବିଶ୍ୱାତୀତ ଜ୍ଞାନ ହେବ ନାହିଁ। ଏବଂ ଏକ ଛାଇ ହୁଏତ ଏପରି ହୋଇ ବସିବ ଯେ ଗୋଟିଏ ପାଖରେ ଏକ ପରମ ଜ୍ଞାନ ସତ୍ୟ ସୌସମ୍ୟ ଓ ଛନ୍ଦ ଶୃଙ୍ଖଳତାର ପ୍ରତିଷ୍ଠା କରିବାରେ ଲାଗିଥିବ ଏବଂ ପରମ ନିଶ୍ଚେତନତା ତେଣେ ଅଳିକ କଳ୍ପନା ଅସମତା ଛନ୍ଦହୀନତାର ଏକ ସୁଆଙ୍ଗ ଖେଳ ପାଇଁ ଭିତ୍ତି ଯୋଗାଇ ଦେଉଥିବ। ବଡ଼ ନିର୍ମମ ଭାବରେ ତାହା ଆପଣାର ଚରମ ରୂପେ ମିଥ୍ୟା ଅନ୍ୟାୟ ଦୁଃଖ ସନ୍ତାପକୁ ପୃଷ୍ଟ କରୁଥିବ, ମାନେ ପୋଷୁଥିବ। ଏମିତି ଚାଲିଥିବ ଯେ ପର୍ଯ୍ୟନ୍ତ ପାଉଁଶ ନ ଯାଇଛି, ନିଆଁ ଥିବ, କିନ୍ତୁ ସେମିତି ସେମିତି ସେ କାଳ କାଳ ରହିଥିବ। ଯେତେବେଳେ ପର୍ଯ୍ୟନ୍ତ ଦର୍ପଣ ଉପରୁ ମଇଳା ସଫା ନ ହେଇଛି, ଦର୍ପଣ ଥିବ, ତା ଭିତରେ ଉଜ୍ଜଳତା ବି ଥିବ, କିନ୍ତୁ ସେ ଫୁଟିକିରି ବାହାରୁ ନଥିବ। ଅର୍ଥାତ୍ ଶୈତାନକୁ ଭଗବାନଙ୍କ ସହିତ ଶାଶ୍ୱତ କାଳ ପାଇଁ ଏକତ୍ର ସ୍ଥାପନା କରି ରଖୁଥିବା ଏ ଦ୍ୱୈତ ତତ୍ତ୍ୱ ହିଁ ଏକ ବିଶ୍ୱରୂପୀ ଅସ୍ତିତ୍ୱର ମୂଳ ଚେର ହୋଇ ରହିଥିବ। ବୁଝି ହେଉଛି? ତେଣୁ ଭଗବାନ ଆଉ ଶୈତାନ ଏକାଠି ଯେତେବେଳେ ପର୍ଯ୍ୟନ୍ତ ଥିବେ ଅହଂ, ସେ ପର୍ଯ୍ୟନ୍ତ ସେମିତି ମିଶାମିଶି ଚାଲିଥିବ। ଦିବ୍ୟ ଜୀବନ ଗ୍ରନ୍ଥରେ ସେଇଥିପାଇଁ ତାହା ଏକ ବ୍ୟାବହାରିକ ଗ୍ରନ୍ଥ ଯେ ଏଇଆ ହେଉଛି ଜୀବନର ଲକ୍ଷ୍ୟ। ତା ଭିତରେ ବହୁତ ମିଠା କଥା ଅଛି ଯେ ସଫା କରିବା ଆମ ସେ ଦର୍ପଣ ଉପରେ ଥିବା ଆମେ କାଢ଼ିବା, ଫୁଙ୍କିବା, ସେଇ ପାଉଁଶ ଗୁଡ଼ାକ ଯେମିତି ଉଡ଼ିଯିବ, ନିଆଁ ଯେମିତି ଜଳ ଜଳ ହେଇ ଦିଶିବ। ଏହା ହିଁ ଦିବ୍ୟ ଜୀବନ ଗ୍ରନ୍ଥର ଦିଗ୍ଦର୍ଶନ ଯେ ଯେଉଁ ଜୀବନ ଆମକୁ ମିଳିଛି ତାକୁ କିପରି ଶୀଘ୍ର ଦିବ୍ୟ ଜୀବନରେ ପରିଣତ କରିବା, ଯାହା ପୃଥିବୀ ପାଇଁ ଉଦ୍ଦିଷ୍ଟ ବୋଲିକିରି ଆମେ ଜାଣିଲୁ। ଅଷ୍ଟ୍ରେଲିଆ ପାଇଁ ବି ଦରକାର, ଆମେରିକା ପାଇଁ ବି ଦରକାର, ଆମ ପାଇଁ ବି ଦରକାର। ଆଉ ଯେତେ ଯେତେ ଯୋଗ ଅଛି ସେ ଯୋଗର ଉଦ୍ଦେଶ୍ୟ ଭିନ୍ନ, ଏ ଯୋଗର ଉଦ୍ଦେଶ୍ୟ ଅଲଗା। ଦିବ୍ୟ ଜୀବନ, ଜୀବନକୁ ଦିବ୍ୟ ଜୀବନ କରିବା ଆଉ କେଉଁ ଯୋଗର ଲକ୍ଷ୍ୟ ନୁହେଁ। ଆଉ ସବୁ ଯୋଗର ଲକ୍ଷ୍ୟ ହେଉଛି ଜୀବନକୁ ମୁକ୍ତିରେ ପହଞ୍ଚାଇ ଏଥିରୁ ପାର ପାଇଯିବା, ଆଉ ଜନ୍ମ ନ ହେବା। ତେଣୁ ସୁଆଙ୍ଗ ଖେଳ ବଡ଼, ଅର୍ଥାତ୍ ଶୈତାନକୁ ଦ୍ୱୈତ ତତ୍ତ୍ୱ ହିଁ ବିଶ୍ୱରୂପୀ ଅସ୍ତିତ୍ୱର ମୂଳ ଚେର ହୋଇ ରହିଥିବ। ଆଲୋକ ଅନ୍ଧକାର ସୁଅକୁ ପରସ୍ପର ମଧ୍ୟ ସଂଘାତ କରୁଥିବେ। ଆଉ କେଡ଼େ ସୁନ୍ଦର ବୁଝେଇବେ ଯେ, ଆଉ କ'ଣ ବୁଝା ହବ ମୁଁ ବୁଝିପାରୁନି। ଆଲୋକ ଅନ୍ଧକାର ସୁ ଏବଂ କୁ ପରସ୍ପର ମଧ୍ୟରେ ସଂଘାତ କରୁଥିବେ, ପରସ୍ପର ସହ ସତେଅବା ମିଶିକରି ରହିଥିବେ।
ଅସୁର ଦେବତା ପରସ୍ପର ଭିତରେ, ଅସୁର ଦେବତା ପରସ୍ପର ଭିତରେ ସଂଘାତ କରୁଥିବେ।
ବର୍ତ୍ତମାନର କଥା ତ କହୁଛନ୍ତି, ଏକ ପରମ ଶିବ ପରି ଏକ ପରମ ଅଶିବ ମଧ୍ୟ ସବୁବେଳେ ରହିଛି ବୋଲି କେତେକ ଦାର୍ଶନିକ ଯେଉଁ ମତ ପୋଷଣ କରିଥାନ୍ତି, ଦୁଇଟି ଯାକ ମାର୍ଗ ସେଇ ପରମ ନିର୍ବିଶେଷ ଆଡ଼କୁ ପଡ଼ିଛି।
ଚାଲିଥିବେ।
ଏଇଟା ଶ୍ରୀ ଅରବିନ୍ଦଙ୍କ କଥା। ଦାର୍ଶନିକମାନେ କହୁଛନ୍ତି ଯେ ଏଇଭଳି ଅନ୍ଧାର ଅଛି, ସେ ଛାଡ଼ିଦିଅ, ସିଏ ଅନ୍ଧାର ଆଲୁଅ ହେଇପାରିବ ନା, ଛାଡ଼ିଦିଅ। ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ, କବିତାକୁ ଅନୁସରଣ କରି ଲେଖିଲେ। କାହିଁ ପାଇଁ ଏଥି ବାଇ ହୋଇଅଛୁ, ପାଇବୁଟି ଅପଯଶ। ଏ ଅପଯଶ ପାଉ ପାଉ ଯଶ ମିଳିବ, କାରଣ ଅପଯଶ ଭିତରେ ପରା ଯଶ ଅଛି, ଅସନ୍ତୋଷ ଭିତରେ ପରା ସନ୍ତୋଷ ଲୁଚିକିରି ଅଛି। ଅସନ୍ତୋଷର ବେଢ଼ଣକୁ ଚିରି ସନ୍ତୋଷ ଖୋଜ ମଞ୍ଜ, ସନ୍ତୋଷର ମଞ୍ଜ ଖୋଜିବା ହିଁ ଜୀବନର ଲକ୍ଷ୍ୟ। ଅସନ୍ତୋଷ ଅଛି ବୋଲି ଜୀବନକୁ ଛାଡ଼ନା, ନିଜକୁ ଦୁଃଖୀ ବୋଲି ଭାବନା। ଆମେ ଯଦି ସେତେବେଳେ ଗଲା, ସେତେବେଳେ ହୁଏତ ତାହା ହିଁ ଗ୍ରହଣଯୋଗ୍ୟ ପରେ ଦେଖାଯିବ। ଆମେ ଯଦି ବିଦ୍ୟା ଓ ଅବିଦ୍ୟାକୁ ସେଇ ଗୋଟିଏ ଚେତନାର ଆଲୁଅ ପାଖ ଅନ୍ଧାର ପାଖ ବୋଲି ଦେଖିବାକୁ ସମର୍ଥ ହେଉ, ଅବିଦ୍ୟାର ପ୍ରଥମ ଉନ୍ମେଷକୁ ଯଦି ଆମେ ବିଦ୍ୟାର ଏକ ସୀମିତତା ବୋଲି ଧରି ନେଉ, ଏହି ସୀମିତତା ହେତୁ ଆଂଶିକ ଭ୍ରମ ଓ ପ୍ରମାଦର ଏକ ନ୍ୟୁନତର ସମ୍ଭାବନା ଲାଗି ଦୁଆର ଖୋଲିଯାଏ ବୋଲି ଯଦି ବୁଝିବାକୁ ଆରମ୍ଭ କରୁ ଯେ ଏଇ ସମ୍ଭାବନା ଲାଗି ଏହା ଭିତରେ ସମ୍ଭାବନା ଅଛି, ବିଫଳତା ଭିତରେ ସମ୍ଭାବନା ଅଛି ସଫଳତାର ବୋଲି ଯଦି ଆମେ ବୁଝୁ, ଏବଂ ପରମ ବିଦ୍ୟାର ଆପଣାର ଉଦ୍ଦେଶ୍ୟ ପୂରଣ ଲାଗି ଏକ ଜଡ଼ମୟ ନିଶ୍ଚେତନ ଭିତରେ ନିମଗ୍ନ ହୋଇଯିବା ପରେ ଯାଇ ଏ ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ରୂପ ଗ୍ରହଣ କରେ ଓ ସେଇ ନିଶ୍ଚେତନ ମଧ୍ୟରେ ଚେତନାର ଉନ୍ମେଷ ହେବା ସଙ୍ଗେ ସଙ୍ଗେ ଜ୍ଞାନ ଓ ବିଦ୍ୟାର ମଧ୍ୟ ଉନ୍ମେଷ ହେବାକୁ ଆରମ୍ଭ କରେ ବୋଲି ଯଦି ଆମେ ଅନୁଭବ କରିବାକୁ ସମର୍ଥ ହେଉ, ତେବେ ଆମେ ଏ ବିଷୟରେ ଅବଶ୍ୟ ନିଶ୍ଚିତ ହୋଇପାରିବା ଯେ ଅବିଦ୍ୟାର ଏ ପରିପୂର୍ଣ୍ଣତା ଆପଣା କ୍ରମ ପରିଣତାର ଧାରା ଅନୁସରଣ କରି ସତେଅବା ପଛକୁ ଫେରିଯାଇ ଏକ ସୀମିତ ବିଦ୍ୟାରେ ରୂପାନ୍ତରିତ ହୋଇଯାଉଛି। ଆମେ ଯଦି ତାର ମହତ୍ତ୍ୱ ଉପଲବ୍ଧି କରିପାରିବା ଅବିଦ୍ୟାର, ତାହେଲେ ବିଦ୍ୟା ଆଡ଼କୁ ଯିବା ସମ୍ଭବ ହେବ। ଆମେ ଯଦି ଅବିଦ୍ୟାକୁ ନେଇ ମୁଣ୍ଡ ବାଡ଼େଇବା ତାହେଲେ ହେବନି କିଛି। ଅବିଦ୍ୟାକୁ ଷ୍ଟେପିଂ ଷ୍ଟୋନ୍ କରି ଆମେ ଚାଲିବାକୁ ଆରମ୍ଭ କରିବା, ଷ୍ଟେପିଂ ଷ୍ଟୋନ୍ କରି, ନହେଲେ ଆମ ପାଦ ତଳେ ମାଟି କାହିଁ, ଆମେ କ'ଣ ଶୂନ୍ୟରେ ଦୌଡ଼ିବା? କିନ୍ତୁ ଷ୍ଟେପିଂ ଷ୍ଟୋନ୍ କରିବା, ତାକୁ ଏକ୍ଜିଷ୍ଟିଂ ସବୁବେଳେ ସେଠି ରହିବାନି। ଅବିଦ୍ୟାରୁ ବିଦ୍ୟା ଆଡ଼କୁ ରାସ୍ତା ପଡ଼ିଛି ବା ବିଦ୍ୟା ଅବିଦ୍ୟା ଭିତରେ ବିଦ୍ୟା ଅଛି, ତାକୁ ଆମେ ଅନୁଭବ କରିବାକୁ ଚେଷ୍ଟା କରିବା। ଜୀବନରେ ଯେଉଁ ସମସ୍ୟା ଆସିଛି ସେ ସମସ୍ୟାର ଆବଶ୍ୟକତାକୁ, ଉପଯୋଗିତାକୁ ବୁଝି ନହେଲେ ମଧ୍ୟ ତା ଭିତରେ ଅଛି ବୋଲି ଆବଶ୍ୟକତା, ଏଇ କଥାଟା ଅନ୍ତତଃ ବୁଝିବା ଯଥେଷ୍ଟ। କ'ଣ ଅଛି ଜାଣିନି, କ'ଣ ଉପଯୋଗିତା ଅଛି ଜାଣିନି, କିନ୍ତୁ କ'ଣ ଗୋଟେ ଉପଯୋଗିତା ବୋଧ ହୁଏ ବୋଲି ମୋତେ ଏ କଥାଟା ଆସିଛି, ଏ ସମସ୍ୟାଟା ଆସିଛି। ରାଜା ଯେତେବେଳେ ଝୁଣ୍ଟି ପଡ଼ିଲେ, ଖଣ୍ଡିଆ ହେଇଗଲା ଆଙ୍ଗୁଠି, ସେତେବେଳେ ବୁଝିନଥିଲେ ଯେ କାହିଁକି ଖଣ୍ଡିଆ ହେଇଗଲା। ସମସ୍ୟା ତାଙ୍କର ଗୋଟେ, ତାଙ୍କ ସମସ୍ୟା, ରଜା ଘରର ପିଲା ପୁଣି ଝୁଣ୍ଟି ପଡ଼ିବ, କେଡ଼େ କଥା ହେଲା ଯେ। କିନ୍ତୁ କେତେବେଳେ ସେ ସମସ୍ୟା ଭିତରେ ସୁବିଧା ଜଣା ପଡ଼ିଲା, ଯେତେବେଳେ ତାହା ବଳିର ଅଯୋଗ୍ୟ ହେଲେ, ବଳିଦାନ ବଳି ଯେଉଁ ବଳି ପଡ଼ିବ ଅଯୋଗ୍ୟ ହେଲେ, ସେତେବେଳେ ବୁଝିହେଲା ଯେ ଏ ସମସ୍ୟା ଭିତରେ ଏତେ ଦରକାରିତା ଥିଲା। ତେଣୁ ସେତିକି ବେଳେ ଯଦି ସିଏ ବୁଝି, ସେ କଥାର କଥା, ସମସ୍ତଙ୍କ ଜୀବନର ସମସ୍ୟା ଭିତରେ ଯଦି ଏତିକି ବି ଟିକେ ବୁଝି କ'ଣ ବୁଝି ହୁଅନ୍ତାନି, ବହୁତ ଡେରିରେ ବୁଝି ହେବ, ବହୁତ ଡେରିରେ ବୁଝି ହେବ। କିନ୍ତୁ ରଜା କେତେ ପରେ ବୁଝିଲେ ଯେ ହଁ ହଁ, ଖଣ୍ଡିଆ ହେଇଯାଇଥିଲା ବୋଲି ମୁଁ ବଳିରୁ ରକ୍ଷା ପାଇଲି। କିନ୍ତୁ ସାଙ୍ଗେ ସାଙ୍ଗେ ବୁଝିଗଲା କି? ସେମିତି ଆମେ ଯେଉଁ ସମସ୍ୟା ଭିତରେ ଅଛୁ, ଆମେ କ'ଣ ବୁଝିପାରୁଛୁ? କ'ଣ ଅଛି ନଥାଉ, କ'ଣ ହୁଏତ ଅଛି, ହୁଏତ ଶବ୍ଦ ଲଗେଇକି ଯଦି ଆମେ ଭାବିପାରନ୍ତୁ, ତାହେଲେ କେତେ ସମସ୍ୟା ଏତେ କଷ୍ଟଦାୟକ ନ ହୋଇ କଷ୍ଟଟା ହୁଏତ କମିଯାଆନ୍ତା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।